ପୀତବାସ ପଣ୍ଡା ହତ୍ୟା ମାମଲା, ବିକ୍ରମ ପଣ୍ଡା ଦୋଷୀ ନା ନିର୍ଦ୍ଦୋଷ? 44 ଓକିଲ ଭର୍ସେସ୍ 209 ଓକିଲ, କିଏ ମାରିବ ବାଜି? ଜବାବ ଦାଖଲ କଲେ ବ୍ରହ୍ମପୁର ଏସ୍ପି। ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ଏହାକୁ ସହଜରେ କିଛି ଲୋକ ଗ୍ରହଣ କରିପାରୁନାହାନ୍ତି। ବିକ୍ରମ ପଣ୍ଡାଙ୍କୁ ଫସାଇ ଦିଆଯାଇଛି ବୋଲି କହୁଛନ୍ତି, ଆଉ ସେ ନିର୍ଦ୍ଦୋଷ ବୋଲି ବି ଦାବି କରୁଛନ୍ତି। ଏଥିପାଇଁ ତାଙ୍କ ସପକ୍ଷରେ ବି 44 ଓକିଲ ବାହାରିଛନ୍ତି। ହେଲେ ଏହି 44 ଓକିଲଙ୍କ ଉପରେ ଭାରି ପଡ଼ିବେ 209 ଓକିଲ। ମାନେ ଗିରଫ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ବିପକ୍ଷରେ ଲଢ଼ିବେ 209 ଓକିଲ ଆଉ କୋର୍ଟରେ ଛିଡ଼ା ହେବେ। ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ଓକିଲାତିନାମା ଦାଖଲ କରିଛନ୍ତି ଆଇନଜୀବୀ, ଆଉ ପୀତବାସଙ୍କୁ ନ୍ୟାୟ ଦେବାକୁ ବାହାରିଛନ୍ତି। ବିକ୍ରମ ଦୋଷୀ ବୋଲି କହୁଛନ୍ତି। କୋର୍ଟରେ ଓକିଲଙ୍କ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। ତେବେ ଦେଖାଯାଉ କାହାର ଯୁକ୍ତି କାହା ଉପରେ ଭାରି ପଡ଼ୁଛି। ତେବେ ଗତକାଲି ବିକ୍ରମଙ୍କ ପକ୍ଷରୁ ଏକ ପିଟିସନ ଦାଖଲ ହୋଇଥିଲା। ପୀତବାସଙ୍କ ହତ୍ୟା ମାମଲାରେ ବିକ୍ରମଙ୍କ ସମ୍ପୃକ୍ତି ନାହିଁ ବୋଲି ଦର୍ଶାଇ ପିଟିସନ ଦାଖଲ ହୋଇଥିଲା। ଅନ୍ୟପଟେ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ବ୍ରହ୍ମପୁର ଏସ୍ପି। ନିର୍ବାଚନୀ ମାମଲା ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିବାରୁ ଏସ୍ପିଙ୍କ ଉପରେ ଖପ୍ପା ହୋଇଥିଲେ ହାଇକୋର୍ଟ। ତାଙ୍କ ବୟାନକୁ ଅଦାଲତ ଅବମାନନା ଭାବେ କାହିଁକି ବିବେଚନା କରାଯିବ ନାହିଁ, ସେ ନେଇ ଲିଖିତ ଜବାବ ଦାଖଲ କରିଛନ୍ତି ଏସ୍ପି। ଆସନ୍ତା 10 ତାରିଖ ସୁଦ୍ଧା ସତ୍ୟପାଠ ଜରିଆରେ ଜବାବ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ କରି ଏସ୍ପି ଶ୍ରବଣା ବିବେକ କହିଥିଲେ, 2024 ସାଧାରଣ ନିର୍ବାଚନ ପରେ ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ଦାୟର ନିର୍ବାଚନୀ ମାମଲା ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କ ମଧ୍ୟରେ କମନ ଲିଙ୍କ ବୋଲି କହିଥିଲେ ଏସ୍ପି, ଯାହାକୁ ନେଇ ହାଇକୋର୍ଟ ଖପ୍ପା ହେବା ସହିତ କାହିଁକି ଏବଂ କେଉଁ କାରଣରୁ ଏସ୍ପି ଏଭଳି ବୟାନ ଦେଲେ ସେ ନେଇ ଜବାବ ତଲବ କରିଥିଲେ। Bureau report, Odisha News Now.